ସହର ଜଗିଛି ଅଚଳ_ସିସିଟିଭି। ପ୍ରହସନ ପାଲଟିଛି ଲୋକଙ୍କ ସୁରକ୍ଷା। ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ଏ ଚିତ୍ରକୁ ଟିକେ ଦେଖନ୍ତୁ। ଯୁଆଡ଼େ ଆଖି ବୁଲେଇବେ, ରାୟଗଡ଼ା ସହରର ସବୁ ପ୍ରମୁଖ ଛକରେ ଦେଖିବାକୁ ପାଇବେ ସିସିଟିଭି। କିନ୍ତୁ କେବଳ ଶୋଭାବର୍ଦ୍ଧନ ପାଇଁ, ନହେଲେ ଏହାର କାମ କିଛି ନାହିଁ, କାରଣ ସବୁଗୁଡ଼ିକ ଅଚଳ। 2017ରେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ବଢ଼ୁଥିବା ଅପରାଧ ଏବଂ ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ସହରର ପ୍ରମୁଖ ଛକମାନଙ୍କରେ 120ରୁ ଅଧିକ ସିସିଟିଭି ଲଗାଯାଇଥିଲା, ଯାହାର ଦାୟିତ୍ୱ ନେଇଥିଲା ମୁମ୍ବାଇର ଏକ ଘରୋଇ ସଂସ୍ଥା। ଜିଲ୍ଲା ଇନୋଭେସନ ଫଣ୍ଡରୁ ଏଥିପାଇଁ ଖର୍ଚ୍ଚ ହୋଇଥିଲା 2 କୋଟି 70 ଲକ୍ଷ ଟଙ୍କା। ରାୟଗଡ଼ା ଥାନାର ପ୍ରଥମ ମହଲାରେ ଏକ କଣ୍ଟ୍ରୋଲ ରୁମ୍ କରାଯାଇ ଏହାର ପରିଚାଳନା ନିମନ୍ତେ କିଛି ପୋଲିସ ଅଧିକାରୀଙ୍କୁ ତାଲିମ ମଧ୍ୟ ପ୍ରଦାନ କରାଯାଇଥିଲା। ହେଲେ କିଛିଦିନ କାମ କରିବା ପରେ ହିଁ ସିସିଟିଭି ଗୁଡ଼ିକ ଅଚଳ ହୋଇପଡ଼ିଛି।
ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବହୁତ କ୍ରାଇମ୍ସ ବଢ଼ିଗଲାଣି। ଆପଣମାନେ ଜାଣିଥିବେ, ନ ଜାଣିଥିବେ, ମୁଁ ସେ କଥା ଜାଣିନି। 10ଟା ପରେ ଲେଡ଼ିସ୍ ମାନେ ଯିବା କଥା କ'ଣ, ଜେଣ୍ଟସ୍ ମାନେ ବି ଯିବାକୁ ବହୁତ ଡରୁଛନ୍ତି। ଯଦି ସିସି କ୍ୟାମେରା ଥିବ, ତାହେଲେ ଯିଏ କ୍ରାଇମ୍ କରୁଛନ୍ତି ତାହା ଆମେ ଡିଟେକ୍ଟ କରିପାରିବା ଆଣ୍ଡ ସେଟା ଆମେ ପ୍ରୋବ୍ଲେମଟା ସଲ୍ଭ କରିପାରିବା।
ଯେଉଁଠି ବେଶୀ କ୍ରାଇମ୍ ହେଉଛି, ଚୋରି ହେଉଛି, ସେ ଜାଗାରେ ସିସିଟିଭି ନାହିଁ। ଯେଉଁଟା ଲଗା ହେଇଛି ସେଟା ବି ଅକାମୀ ହେଇଯାଇଛି। ପୋଲିସ ଅସହାୟ। ସେଥିପାଇଁ ଏସ୍ପି କହିଥିଲେ, ମୁଁ ନିଜ ହାତରୁ ପଇସା ଦେଇ ମୁଁ କରିବି ବୋଲି କହିଥିଲେ। କାହିଁ ଏପର୍ଯ୍ୟନ୍ତ ହେଲା ନାହିଁ। ବର୍ତ୍ତମାନ କ୍ରାଇମ୍ ବଢ଼ି ଚାଲିଛି ଆଉ ସେଟାକୁ ପ୍ରଶାସନ ଜଲ୍ଦି କାମ କାର୍ଯ୍ୟ କରିବା କଥା।
ସିସିଟିଭି ଅଚଳ ହୋଇପଡ଼ିଥିବାରୁ ଅପରାଧୀଙ୍କୁ ଚିହ୍ନଟ କରିବାରେ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ସହରରେ ଚୋରି, ଡକାୟତି, ଲୁଟ୍, ହତ୍ୟାର ସଂଖ୍ୟା ମଧ୍ୟ ବଢ଼ୁଛି। ଲୋକେ ଘରୁ ବାହାରିବାକୁ ସୁରକ୍ଷିତ ମଣୁନାହାନ୍ତି, ଆଉ ଚୁପ୍ ବସିଛି ପ୍ରଶାସନ। ପୌର ପରିଷଦକୁ ତୁରନ୍ତ ସିସିଟିଭିକୁ ସଜାଡ଼ିବାକୁ କୁହାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଟିକେ ଟ୍ରାଫିକ୍ ମୁଭମେଣ୍ଟ, ରଙ୍ଗ ସାଇଡ୍, ନୋ ପାର୍କିଂରେ ପାର୍କ କରିବା, ଏସବୁ ଯେଉଁ ଡିଟେକ୍ଟ କରିପାରିବ, ଟିକେ ଭଲ କ୍ୟାମେରା ବି ଲଗାଇବା ପାଇଁ ମ୍ୟୁନିସିପାଲିଟିକୁ କୁହାହେଇଛି। ଦରକାର ପଡ଼ିଲେ ଡିପାର୍ଟମେଣ୍ଟ ତରଫରୁ, HNU department ତରଫରୁ ବଜେଟ୍ ମଗାଇବା ପାଇଁ ବି କୁହାହେଇଛି। ଏବେ ଫର୍ ଇମିଡ଼ିଏଟ୍ ରିଲିଫ୍ ମ୍ୟୁନିସିପାଲିଟିକୁ କୁହାହେଇଛି କି ଯେଉଁ କ୍ୟାମେରା ଅଚଳ ଅଛି ତାକୁ ଇମିଡ଼ିଏଟଲି ରିପେୟାର କରାଯାଉ।
ସିସିଟିଭି ଗୁଡ଼ିକୁ ସଜଡ଼ାଗଲେ ଅପରାଧ ରୋକିବା ସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ପୋଲିସ ଧରିବାରେ ସଫଳ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।